ବଡ଼ବାପା, ସିଗାରେଟ୍ ଦେଲ।
କଣ କହିଲୁ?
ସିଗାରେଟ୍।
ଏକ ଥାପଡ଼ ଦେବି, ସାଇଜ କରିଦେବି। ଛୋଟିଆ ଛୁଆଟା ସିଗାରେଟ୍ ଟାଣିବୁ?
ବାପା କହିଲେ।
ସେଇ କଥାଟା ଆଗରୁ କହିବିନି, ମାରି ସାରିଲା ପରେ କହିବୁ।
ତମ ଗୋଟେ ଛୋଟ ଛୁଆକୁ ସିଗାରେଟ୍ ଦେଇ ମାରିଦବ, ତମର ଗୋଟେ କାଣ୍ଡ ଜ୍ଞାନ ଅଛି ନା ନାହିଁ?
ସିଏ ବା କହିଲା ବାପାଙ୍କର ସିଗାରେଟ୍ ଦରକାର ବୋଲି।
ଆଉ ମୁଁ ତ କିଛି କହିନି।
ସେ ବା ମନା କରୁଛି, କିଛି କହିନି।
ତୁ କହିଲୁ ନା ଏକା ସିଗାରେଟ୍ ବାପାଙ୍କ ଦରକାର।
ବଡ଼ବାପା, ତମେ ବା କହିଲ ସିଗାରେଟ୍ ଖାଇଲେ ବଳ ହେବ।
ହେଇତି ଭାଇନା, ତମେ ଛୋଟ ଛୁଆଙ୍କୁ ଶିଖଉଛ ସିଗାରେଟ୍ ଟାଣିଲେ ବଳ ହବ? ଏଇ ବୁଦ୍ଧି ସବୁ ଛୋଟ ଛୁଆଙ୍କୁ ତମେ ଦଉଛ?
ଆରେ ବାପା, ତୋ ମାଇକିନାକୁ କଣ ଖାଇ ଜନ୍ମ କରିଛି? ମିଛ ଫିଛ କଥା ଗୁରା କହିଯାଉଛି।
ମୋ ମାଇକିନାକୁ ଛତୁଆ ଖାଇ ଜନ୍ମ କରୁଛି, ତମର କଣ ହେଇଯାଉଛି? ତମେ ଛୋଟ ଛୁଆକୁ ସିଗାରେଟ୍ ଦେଇ ମାରିଦବ?
ବାପା, ବୁଝିବାକୁ ଚେଷ୍ଟା। ସବୁ ମୋର ଭୁଲ ହେଇଯାଇଛି, ତତେ କ୍ଷମା ମାଗୁଛି। ଆଉ କୋଉଦିନ ତମ ଦୋକାନକୁ ଆସିବା ଦରକାର ନାହିଁ। ତୁ ସେ ସିଗାରେଟ୍ ନେଇକି ଯା, ମୋର ଭୁଲ ହେଇଯାଇଛି।
ସିଗାରେଟ୍ ନେଇକି ସିଏ ଟାଣିବ?
ନାଇଁ, ମତେ ଦେଇଦିଅ, ତୁ ଟାଣିଦେ, କାହାକୁ ଦେଇଦେ।
ଯା ଘରକୁ ଯା। ଭାଇନା, ଗୋଟେ ସିଗାରେଟ୍ ଦଉନା।
ସିଗାରେଟ୍ ପିଇବ? ଯା ଘରକୁ, ମୁଣ୍ଡ ଖରାପ। ଛେ। ଜେଜ, ଦେଖୁଛ ସବୁ କଣ ହଉଛି? କାହିଁ ଏମିତି କୋପ କରୁଛ ମୋ ସହିତ?